ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କରୁଛନ୍ତି ଅଗ୍ନିଶମ ଏବଂ ଏସ୍ଡିଆର୍ଏଫ୍ ବାହିନୀ। ଗଛ ଏବଂ ଖୁଣ୍ଟ ଉପୁଡ଼ି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିବା ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବାକୁ ଅହରହ ଉଦ୍ୟମ ଚାଲିଛି। ବାତ୍ୟା ପରବର୍ତ୍ତୀ ଅଞ୍ଚଳ ଯାଇ କ୍ଷେତ୍ର ପରିଦର୍ଶନ କାମ ଆଜିଠୁ ହିଁ ଆରମ୍ଭ ହେବ ଏବଂ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ ମଧ୍ୟ କରିବେ। ଫସଲ, ବାସସ୍ଥାନ କ୍ଷୟକ୍ଷତି ନେଇ ଆସନ୍ତା 7 ଦିନ ମଧ୍ୟରେ ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ଦାନା ପ୍ରଭାବରେ ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ସେପଟେ ବାତ୍ୟା ପ୍ରଭାବରେ କ୍ଷୟକ୍ଷତି 33 କେଭି ଫିଡ୍ର ମଧ୍ୟରୁ 95% ଫିଡ୍ର ମରାମତି ସରିଥିବା ଟିପି ସିଓଲଡି ତଥ୍ୟ ଆଧାରରେ ସୂଚନା ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।